ଚମ୍ପୁଆ ବ୍ଲକ ସଟଡାଉନରେ ସମସ୍ତ ଅଞ୍ଚଳ ଦୋକାନ ବଜାର ବନ୍ଦ। ପ୍ରଶାସନ ତରଫରୁ ଚମ୍ପୁଆ ବ୍ଲକ କରୋନା ସଂକ୍ରମଣ ବୃଦ୍ଧି ଯୋଗୁଁ ପୂର୍ବରୁ ସମସ୍ତ ଶନିବାର ରବିବାରକୁ ସାପ୍ତାହିକ ସଟଡାଉନ ଘୋଷଣା କରାଯାଇଥିଲା ବେଳେ ସମସ୍ତ କୋଭିଡ-19 କଟକଣା ନିର୍ଦ୍ଦେଶ ଲାଗୁ ରହିବ ବୋଲି ପ୍ରଶାସନର ନିର୍ଦ୍ଦେଶନାମା ରହିଅଛି। ଯାହାକି ଚମ୍ପୁଆ ସମସ୍ତ ଅଞ୍ଚଳର ବିଭିନ୍ନ ସ୍ଥାନରେ ସମସ୍ତ ଔଷଧ ଦୋକାନ, କ୍ଷୀର ବୁଥ୍, ଏଟିଏମ୍ ଓ ପେଟ୍ରୋଲ ପମ୍ପ ଆଦି ଖୋଲା ରହିଥିବା ବେଳେ ଅନ୍ୟାନ୍ୟ ବ୍ୟବସାୟିକ ପ୍ରତିଷ୍ଠାନ ବନ୍ଦ ରହିଥିଲା। ଏପରିକି ଜାତୀୟ ରାଜପଥରେ ପରିବହନ ଗାଡ଼ି ଚଳାଚଳକୁ ଛାଡ଼ି ଅନ୍ୟାନ୍ୟ ଗାଡ଼ି ମଟର ପ୍ରାୟତଃ ବନ୍ଦ ରହିଛି। ଚମ୍ପୁଆ ଅଞ୍ଚଳ ଗାନ୍ଧୀ ଛକ, ଆଜିମ ମାର୍କେଟ, ପରିବା ମାର୍କେଟ ଯେଉଁଠି ଦେଖିଲେ ଖାଁ ଖାଁ ପରିଲକ୍ଷିତ ହେଉଛି। କେତେକ ସ୍ଥାନରେ ଅମାନିଆମାନଙ୍କ ବିରୋଧରେ ପୋଲିସର କାର୍ଯ୍ୟାନୁଷ୍ଠାନ ନେଉଥିବା ଦେଖିବାକୁ ମିଳିଥିଲା ବେଳେ ବିନା ମାସ୍କ ପରିଧାନ କରି ବାହାରେ ବୁଲୁଥିବା ଅମାନିଆମାନଙ୍କଠାରୁ ଜୋରିମାନା ଆଦାୟ କରାଯାଇଛି। ଏପରିକି ପୋଲିସ ପେଟ୍ରୋଲିଂ ଓ ଚେକିଂକୁ କଡ଼ାକଡ଼ି କରାଯାଇ ବିନା ଅନୁମତିରେ ରାସ୍ତାରେ ଚଳାପ୍ରଚଳ କରୁଥିବା ଗାଡ଼ି ମଟରକୁ ପୋଲିସ ଅଟକ ରଖୁଥିବା ଦେଖିବାକୁ ମିଳିଛି। କେନ୍ଦୁଝର ଚମ୍ପୁଆରୁ ମମତା ସେନାପତିଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।